ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ମାସ ଆରମ୍ଭରୁ ହାଣ୍ଡିଶାଳରେ ପଡ଼ିଛି ଚଡ଼କ। ଆକାଶ ଛୁଆଁ ହୋଇଛି ପନିପରିବା ଦର, ଯାହା ସିଧାସଳଖ ଗରିବ, ମଧ୍ୟବିତ୍ତ ଓ ହବିଷ୍ୟାଳିଙ୍କ ଉପରେ ପ୍ରଭାବ ପକାଇଛି। ଏହି ମାସରେ ଅଧିକାଂଶ ପରିବାର ଏବଂ ହବିଷ୍ୟାଳିମାନେ ହବିଷ ଅନ୍ନ ଗ୍ରହଣ କରିଥାନ୍ତି। ଦିନକରେ ଗୋଟିଏ ଓଳି ହବିଷ ଅନ୍ନ ଗ୍ରହଣ କରି ବ୍ରତ ପାଳିଥାନ୍ତି। ଏହି ସମୟରେ ପନିପରିବାର ଆକାଶ ଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ, କୁଣ୍ଢେଇ, କାକଟପୁର, ନୟାହାଟ ଅଞ୍ଚଳରେ ପନିପରିବାର ମହଙ୍ଗା ମାଡ଼ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଦେଶୀ ତଟକା ପନିପରିବା ନିମନ୍ତେ ଜିଲ୍ଲାରେ ଅସ୍ତରଙ୍ଗ ବ୍ଲକ ଝାରିଆ ବେଗୁନିଆ ବସ୍ତ ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ବର୍ତ୍ତମାନ ବଜାରରେ ବିକ୍ରୟ ହେଉଥିବା ପନିପରିବାର ଆକାଶ ଛୁଆଁ ଦରକୁ ଲୋକମାନେ ସହଜରେ ହଜମ କରିପାରୁନାହାନ୍ତି। ବର୍ତ୍ତମାନର ସମୟରେ ଆମିଷ ଖାଦ୍ୟର ଚାହିଦା କମିଥିବା ବେଳେ ପନିପରିବା ଦର ମୂଲ୍ୟ ବୃଦ୍ଧି ସମସ୍ତଙ୍କ ପକେଟକୁ ବେଶ୍ ବାଧୁଛି। ଏହି ମହଙ୍ଗା ମାଡ଼ ଯୋଗୁଁ ଗ୍ରାହକମାନେ ପରିବା ହାଟକୁ ଯିବାକୁ ଭୟ କରୁଛନ୍ତି। କେବଳ ସେତିକି ନୁହେଁ, ଆଗରୁ 200 ଟଙ୍କାରେ ପରିବା କିଣି ବ୍ୟାଗ୍ ଭରି ହେଉଥିବା ବେଳେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭରୁନାହିଁ ବୋଲି ଗ୍ରାହକମାନେ କହିଛନ୍ତି। ଫଳରେ ଦୈନିକ ପରିବା ଓ ସାପ୍ତାହିକ ହାଟରେ ଗ୍ରାହକଙ୍କ ଭିଡ଼ କ୍ରମଶଃ କମିବାକୁ ଲାଗିଲାଣି। ମହଙ୍ଗା ମାଡ଼ ଯୋଗୁଁ ଖୁଚୁରା ପରିବା ବେପାରୀଙ୍କର ମଧ୍ୟ କ୍ଷତି ହେଉଛି। ଅଞ୍ଚଳରେ ପରିବା ଚାଷ କମ୍ ପରିମାଣରେ ହେଉଛି, ଯାହାର ପରିମାଣ ସ୍ୱରୂପ ପରିବା ଉତ୍ପାଦନ କମ୍ ସହ ଶୀତଳ ଭଣ୍ଡାର ନଥିବାରୁ ସଙ୍କଟ ଉପୁଜିଛି। ତେବେ ଆଗାମୀ ଦିନରେ ଉତ୍ପାଦନ ଅଧିକ ହେଲେ ପରିବା ଦର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆସିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
କଳ୍ପନା ସାହୁ।
ଆଜିଠୁ କାର୍ତ୍ତିକ ମାସ ଆରମ୍ଭ ହଉଛି, ପନିପରିବାର ଗୋଟେ ସବୁ ସମସ୍ତଙ୍କ
ଆମେ ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଯେହେତୁ ଆମେ ହବିଷ୍ୟାଳି, ଗୋଟେ ଟାଇମ୍ ଖାଇବୁ। ମାର୍କେଟରେ ଯେଉଁଭଳି ପରିବା ରେଟ୍ ହେଲାଣି, ଆକାଶ ଛୁଆଁ ରେଟ୍, ଆମେ ମଧ୍ୟବିତ୍ତ ପରିବାର ପରିବା କିଣି ଖାଇପାରୁନୁ। ବହୁତ କଷ୍ଟକର ହେଉଛି। 500 ଟଙ୍କା ନେଲେ ବି ବ୍ୟାଗ୍ ଫୁଲ୍ ହେଉନି, କଷ୍ଟ ଲାଗୁଛି।
ଆଜ୍ଞା, ମୋ ନାଁ ଦୁର୍ଯ୍ୟୋଧନ ମୁଦୁଲି।
ଆଜିଠାରୁ କାର୍ତ୍ତିକ ଆସିଥିଲେ ପରିବା କିଣିବା, କଣ କେମିତି ରହିଛି?
କ'ଣ ଆଜ୍ଞା, ପନିପରିବା ରେଟ୍ ଆମେ ନେଇପାରିବୁନୁ। ବାଇଗଣ କିଲୋ 120, 100, ଏଡ଼ି କୋବିଟାକୁ 60 ଟଙ୍କା, 70 ଟଙ୍କା। କ'ଣ ଆମେ ଗରିବ ଲୋକ ସଉଦା ପତ୍ର ନେବୁ? ଆଳୁ 35 ଟଙ୍କା। କ'ଣ ଖାଇବୁ ଆମେ? ଆମେ କିଛି ଆଉ ଚିନ୍ତା କରିପାରୁନୁ। ଭାବୁଛୁ ଆଳୁ କିଲୋ ଖଣ୍ଡେ ନେଇଯିବି ଆମେ ସେ ସିଜିନ୍ ଆଜି ଆରମ୍ଭ ହଉ ଏ ରେଟ୍, କାର୍ତ୍ତିକ ମାସ ଆରମ୍ଭ ହଉ ଏ ରେଟ୍।
ଆରମ୍ଭ ହଉଛି।
କ'ଣ ହବ ଆଗକୁ କହି ହଉନି କିଛି। ଆମେ କିଛି ଆଜ୍ଞା କରିକି ଖାଇପାରିବୁନୁ।
କେତେ ଟଙ୍କା ଆଣିକି ଆଇଲେ ବ୍ୟାଗ ପୁରୁନି?
ଟଙ୍କା ମୁଁ ତ 500 ଟଙ୍କା ଆଣିଛି, କୋଉ ସଉଦା ନେବ ପଇସା? ବାଇଗଣ କିଲୋ, କୋବି ଗୋଟା ହେଇଗଲାଣି 200, ମୁଁ ନେବି କ'ଣ ଆଉ? ହଁ, ନେବି, ଭାରି କଷ୍ଟ ଅଛି। ଆଳୁ କିଲୋ ଏମିତି ନେଇକି ଯିବି, ଆଉ କ'ଣ କରିବି?
ଆମର ବ୍ରହ୍ମାନନ୍ଦ ପ୍ରଧାନ।
କଣ କେମିତି ବର୍ତ୍ତମାନ ପରିବା ମାର୍କେଟରେ ରେଟ୍ ରହିଛି ଆଉ କଣ କରିବେ?
ପରିବା ମାର୍କେଟ ତ ଉଞ୍ଚା ରେଟ୍ ରହୁଛି ନା, ତେଣୁକରି ଗ୍ରାହକ ଟିକେ ନେବା ପାଇଁ ବହୁତ ହୁଅନ୍ତି। ଯିଏ ଧର କିଲୋ ନେବା କଥା, ସିଏ 250, 200 ଏମିତି ନେଇ ବର୍ତ୍ତମାନ ଚଳୁ।
କେମିତି କଣ ରେଟ୍ ରହିଛି?
ପୋଟଳ କିଲୋ ବର୍ତ୍ତମାନ 80 ଟଙ୍କା, ବାଇଗଣ କିଲୋ 80 ଟଙ୍କା, ଝୁଡ଼ଙ୍ଗ କିଲୋ 80 ଟଙ୍କା, କାଙ୍କଡ଼ କିଲୋ 100 ଟଙ୍କା, ଆଉ ଫୁଲକୋବି ଗୋଟାକୁ ବର୍ତ୍ତମାନ 70 ଟଙ୍କା, 80 ଟଙ୍କା ଏମିତି ବିକ୍ରି ହେଉଛି।
କୋଉଠି କଣ ଚାଷ କରାଯାଏ?
ଚାଷ ଏଠି ତ ଟୋଟାଲ ନିଲ୍। କେବଳ ଆମ ବେଗୁନିଆସ୍ତରରେ ଚାଷ ହୁଏ। ସେ ଚାଷ ଟୋଟାଲ ନିଲ୍, ଟୋଟାଲ ଜମା ନାହିଁ। ଏ ବାହାର ପରିବା ଆସୁଛି, ଏ ବାହାର ପରିବା ତ ଉଞ୍ଚା ରେଟ୍ ରହୁଛି ନା।